କାଲି ଓଡ଼ିଶା ବନ୍ଦ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଏହି ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଥିରେ ସାମିଲ ଅଛନ୍ତି। ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି କଂଗ୍ରେସ, ସିପିଆଇ। ଚାଷୀ ସମସ୍ୟା, ପ୍ରଦୂଷଣ, ଟାଟା ପାୱାରର ମନୋମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସବୁ ଚାଷୀଙ୍କୁ ଧାନ ଏମ୍ଏସ୍ପି, ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉ। ସେହିଭଳି ଧାନ କିଣିବା ପରେ ସଠିକ୍ ସମୟରେ ଚାଷୀଙ୍କୁ ଟଙ୍କା ଦିଆଯାଉ। ଟୋକେନ୍ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଥିରେ ଦାବି କରାଯାଇଛି। ବନ୍ଦରୁ ଜରୁରୀକାଳୀନ ସେବାକୁ କିନ୍ତୁ ବାଦ୍ ଦିଆଯିବା ପାଇଁ କୁହାଯାଇଛି। ରାଜ୍ୟ କଂଗ୍ରେସ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବନ୍ଦ ଡାକରାକୁ ଧନ୍ୟବାଦ ଦେଇ ମା ସାଧୁବାଦ ଜଣାଇ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଅଲ ଦ ବେଷ୍ଟ। ସେପଟେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରାକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି ବିଜେପି କହିଛି। ବନ୍ଦର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର ମନ୍ତବ୍ୟ ରଖିଛନ୍ତି।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ଆଶା କରୁଛୁ ବିଜୁ ଜନତା ଦଳ ଆଜି ସମର୍ଥନ ଜାହିର କରିପାରେ। ଆମେ ଆଶା କରୁଛୁ, ନିବେଦନ କରିଛୁ, ଆଶା କରୁଛୁ ସମର୍ଥନ ଜାରି କରିପାରେ, ଅପେକ୍ଷା କରୁଛୁ। ଏ ବନ୍ଦଟା ଅହିଂସକ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ କରାଯିବ। ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବେ। ବସ୍ ବନ୍ଦ ରହିବ, ବସ୍ ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ।
ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।